ଭଗବାନ, ବିଶ୍ୱାସ ଆଉ ଭକ୍ତି ଆଗରେ ସବୁ କିଛି ତୁଚ୍ଛ। ଏଇ ଦେଖୁନାହାନ୍ତି ଏହି ଭିଡିଓ, ଚଟାଣରେ ଢଳାଯାଇଛି ପ୍ରସାଦ ଆଉ ମହାଆନନ୍ଦରେ ଖାଇ ଚାଲିଛନ୍ତି ଭକ୍ତ। ପଥରର ଚଟାଣ ଉପରୁ ଅତି ସାଧାରଣ ଭାବେ ପ୍ରସାଦ ସେବନ କରାଯାଉଛି, କାରଣ ଏଠି ରହିଛି ଭଗବାନଙ୍କ ପ୍ରତି ବିଶ୍ୱାସର ବିରାଟ ଆସ୍ଥା। ଇଏ ହେଉଛି ଶ୍ରୀକୃଷ୍ଣଙ୍କ ମନ୍ଦିର, ଯାହାକି କର୍ଣ୍ଣାଟକର ଉଡୁପି ଶ୍ରୀକୃଷ୍ଣ ମନ୍ଦିର ବୋଲି କୁହାଯାଏ। ଏଠି ଭକ୍ତମାନେ ଚଟାଣରେ ବସି ପ୍ରସାଦ ସେବନ କରନ୍ତି। ପଥର ଚଟାଣ ଉପରେ ପ୍ରସାଦ ବଢ଼ାଯାଏ ଆଉ ଏହି ଯୁବତୀଙ୍କ ପରି ଶହ ଶହ ଭକ୍ତ ଅତି ଶ୍ରଦ୍ଧାର ସହ ପ୍ରସାଦକୁ ସେବନ କରିଥାନ୍ତି। ମନ୍ଦିର ପକ୍ଷରୁ ଭକ୍ତମାନଙ୍କୁ ନିଃଶୁଳ୍କରେ ପ୍ରସାଦ ବଣ୍ଟନ କରାଯାଏ। ଶ୍ରଦ୍ଧାଳୁମାନେ ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦର ପ୍ରତୀକ ଭାବେ ଗ୍ରହଣ କରିଥାନ୍ତି। ଚଟାଣରେ ପ୍ରସାଦ ସେବନ କରିବା ପଛରେ କିଛି ଧାର୍ମିକ ଓ ପାରମ୍ପରିକ କାରଣ ରହିଛି, ଯେମିତିକି ଏହା ହେଉଛି ଆମ ସମାନତାର ପ୍ରତୀକ। ଭଗବାନଙ୍କ ସାମ୍ନାରେ ସମସ୍ତେ ସମାନ। ଧନୀ ଗରିବ, ବଡ଼ ଛୋଟ, ଜାତିପାତିର ଭେଦଭାବ ଛାଡ଼ି ସମସ୍ତେ ଗୋଟିଏ ଧାଡ଼ିରେ ବସି ପ୍ରସାଦ ସେବନ କରନ୍ତି। ପାରମ୍ପରିକ ଭୋଜନ ପ୍ରଥା। ଭାରତର ଅନେକ ମଠ ଓ ମନ୍ଦିରରେ ଶତାବ୍ଦୀ ଧରି ମାଟିରେ ବସି ଭୋଜନ କରିବାର ପରମ୍ପରା ଚାଲିଆସୁଛି। ଉଡୁପି ମଠ ମଧ୍ୟ ସେହି ପରମ୍ପରାକୁ ଅନୁସରଣ କରେ। ବିନମ୍ରତା ଓ ସେବାଭାବ। ପ୍ରସାଦକୁ କେବଳ ଖାଦ୍ୟ ନୁହେଁ, ଭଗବାନଙ୍କ କୃପା ଭାବରେ ମନାଯାଏ। ତେଣୁ ମାଟିରେ ବସି ଗ୍ରହଣ କରିବାକୁ ବିନମ୍ରତା ପ୍ରତୀକ ବୋଲି ଧରାଯାଏ। ଅନ୍ନଦାନ ବ୍ୟବସ୍ଥାର ସୁବିଧା। ପ୍ରତିଦିନ ହଜାର ହଜାର ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରିବା ପାଇଁ ଧାଡ଼ିରେ ମାଟିରେ ବସାଇ ଖୁଆଉଥିବା ଅଧିକ ସୁବିଧାଜନକ ଓ ଶୃଙ୍ଖଳିତ ହୁଏ। ଏହା କୌଣସି ବାଧ୍ୟତାମୂଳକ ଧାର୍ମିକ ନିୟମ ନୁହେଁ, ବରଂ ସମାନତା, ବିନମ୍ରତା ଓ ସାମୂହିକ ଭୋଜନର ଏକ ପୁରାତନ ପରମ୍ପରା। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।